ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSSC ତରଫରୁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ସେ ପ୍ରୋସେସ୍ରେ ଭୁଲ କାହାର, କାହିଁକି ଏ କଥା ଉଠିଲା। ଆପଣମାନେ ଯଦି ଦେଖିବେ, ୟା ପୂର୍ବରୁ ଯଦି ଫରେଷ୍ଟ ଗାର୍ଡ଼ କଥା ଦେଖନ୍ତୁ କିମ୍ବା OSSS ତରଫରୁ RI, ARI, ଅମିନ, ICDS, SFS କଥା ଦେଖନ୍ତୁ, ଏଇ ଦୁଇଟା ଭିତରେ ଯେଉଁ କନ୍ଦଳ ସୃଷ୍ଟି ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ କ୍ୱେଶ୍ଚନ୍ ପେପର୍ ଯେଉଁ ଆପଣଙ୍କର ଥିଲା, ତା'ର ଯେଉଁ କଟ୍ ଅଫ୍ ଯାଇଥିଲା, ସେ କଟ୍ ଅଫ୍କୁ ନେଇକି ହିଁ ଆପଣଙ୍କ ଯେଉଁ ପରସେଣ୍ଟାଇଲ୍ ମେଥଡ଼ ଥିଲା, ତାକୁ ନେଇ ବହୁତ ସାରା ପ୍ରଶ୍ନ ଉଠିଥିଲା। ଏବଂ ଏକ୍ଜାମ୍ ସେଣ୍ଟର ଯେଉଁଠି ଥିଲା, ସେ ଏକ୍ଜାମ୍ ସେଣ୍ଟର ଭିତ୍ତିଭୂମି ଠିକ୍ ନଥିଲା। ଏବଂ ତା ମଧ୍ୟରେ ଆପଣମାନେ ଦେଖିଥିବେ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ମନ୍ତବ୍ୟ ଥିଲା ଯେ OSSSର ଅସ୍ତିତ୍ୱ ନାହିଁ। ୟା ଭିତରେ ଆପଣମାନେ ଦେଖିଥିବେ ଯେ ଫରେଷ୍ଟ ଗାର୍ଡ଼ର କିଛି ପିଲାଙ୍କୁ ବାଦ ଦିଆଯାଇଥିଲା, 300 ସମଥିଙ୍ଗ, ପୁରା ପର୍ଟିକୁଲାର ଭ୍ୟାଲୁ ମୋର ମନେ ପଡ଼ୁନି, କିନ୍ତୁ ଆପଣଙ୍କର 300 ପ୍ଲସ୍ ଥିଲା, 350 ପ୍ଲସ୍ ପାଖାପାଖି, 400 ପାଖାପାଖି ଥିଲା। ସେ ପିଲାମାନଙ୍କୁ ବାଦ ଦିଆଯାଇଥିଲା ଏବଂ ବାଦ ଦେବାର କାରଣ ମଧ୍ୟ ଦର୍ଶାଇ ଦିଆଯାଇଥିଲା। ଏବଂ ଆଜି ଆପଣମାନଙ୍କର ସେଇ ପିଲାମାନେ, କିଛି ପିଲା ଲୋୟର ପିଏମ୍ଜିରେ ଯେଉଁମାନଙ୍କୁ ବାଦ ଦିଆଯାଇଛି, ସେମାନେ ଦାବି ରଖୁଛନ୍ତି ଯେ ସେମାନଙ୍କୁ ପ୍ରତି ଅନ୍ୟାୟ ହେଇଛି। ଏବେ ଡିସ୍କସନ୍କୁ ଯିବା ଯେ ଆଜିର ଭିଡ଼ିଓରେ ଯେ ଏଠି ଭୁଲ କାହାର, ଯେଉଁ ପିଲାମାନଙ୍କୁ ବାଦ ଦିଆଯାଇଛି ସେମାନଙ୍କର ଭୁଲ ନାହିଁ, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ସେଥିରେ କିଛି ମେଧାବୀମାନେ ବାଦ ପଡ଼ିଯାଉଛନ୍ତି। ଆମେ ପ୍ରଥମେ ପ୍ରୋସେସ୍କୁ ଯିବା। ଯଦି ପ୍ରୋସେସ୍କୁ ଯିବା, OSSSC ତରଫରୁ ଯେତେବେଳେ ଆମେମାନେ ଫରେଷ୍ଟ ଗାର୍ଡ଼ର ସିଲେକ୍ସନ୍ ପ୍ରୋସେସ୍କୁ ଯିବା, ସେ ପ୍ରୋସେସ୍ରେ ଯଦି ଦେଖିବା, ପ୍ରଥମରୁ ଯଦି ସବୁଠୁ ଅଧିକ ଘୋଟାଲା କଥା ଦେଖିବା, ପ୍ରଥମେ ଉଠିଥିଲା ଆପଣଙ୍କର OSSSC ତରଫରୁ ଫରେଷ୍ଟ ଗାର୍ଡ଼ କଥା। କାରଣ ସେଥିରେ ହିଁ କିଛି ପିଲାଙ୍କର ଯେଉଁ ପରସେଣ୍ଟାଇଲ୍ ମେଥଡ଼ରେ ଭଲ ପିଲା ବହୁତ ବାଦ ପଡ଼ିଯାଇଥିଲେ। ଏବଂ ସେ କଥାକୁ ଯେତେବେଳେ OSSSC ଅଣଦେଖା କରିଥିଲା, ତାପରେ ଆପଣଙ୍କର RI, ARI, ଅମିନ, ICDS, SFS ଏକ୍ଜାମକୁ ପିଲାମାନେ ଦାବି ରଖିଥିଲେ ଯେ ତାକୁ ଅଫଲାଇନ୍ କରାଯାଉ, ଅନଲାଇନ୍ ଏକ୍ଜାମ୍ କରାଯାଉ। କିନ୍ତୁ ସେତେବେଳେ OSSSC ସେମାନଙ୍କ କଥାକୁ କର୍ଣ୍ଣପାତ ନକରି ପୁଣି ଅନଲାଇନ୍ ଏକ୍ଜାମ୍ କରିଥିଲା। ଏବଂ ତାକୁ ପିଲାମାନେ ଦାବି ରଖିଥିଲେ, ଯେଉଁ ଜାଗାରେ ଏକ୍ଜାମ୍ ହେଇଥିଲା ସେସବୁ ଏକ୍ଜାମ୍ ସେଣ୍ଟର କେମିତି ଥିଲା ଆପଣମାନେ ସବୁ ଦେଖିଛନ୍ତି, କେତେବେଳେ ମଦ କାଉଣ୍ଟର ଉପରେ ଥିବ, ତ ଏମିତି ସବୁ ଜାଗାରେ ଏକ୍ଜାମ୍ ହେଇଥିଲା। ଏବଂ ୟା ଭିତରେ ଏକ୍ଜାମ୍ର ପ୍ରୋସେସ୍କୁ ବି OSSSC ନ ମାନି, ପିଲାଙ୍କ କଥାକୁ ନ ଶୁଣି ପୂରଣ କରିଥିଲା। ଏବଂ ୟା ଭିତରେ ତାପରେ ପିଲାମାନେ ଦୀର୍ଘଦିନ ଦାବି ରଖିଲା ପରେ ପାଖାପାଖି 8ରୁ 9 ମାସ କି ବର୍ଷେ ପାଖାପାଖି ହେଲା ପରେ ସମସ୍ତଙ୍କୁ ପ୍ରିଲିମ୍ରେ କ୍ୱାଲିଫାଇ କରିଦିଆଗଲା, ସମସ୍ତଙ୍କୁ ଖୁସି କରିଦିଆଗଲା ଏବଂ ସମସ୍ତେ ମେନ୍ ଏକ୍ଜାମ୍ ଦେବେ ବୋଲି RI, ARI, ICDS, SFSରେ ଖୁସି କରିଦିଆଗଲା। ଏବଂ forester, livestock inspector ଯଦି ଦେଖିବା ଆମେ, ସେଠି କ'ଣ କରାଗଲା ନା କିଛି ପିଲାଙ୍କୁ ବାଦ ଦିଆଗଲା। ସେମାନଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେଲା ଯେ ପୂର୍ବ ଏକ୍ଜାମ୍ରେ ସେମାନେ ଭଲ କରିନଥିଲେ, କେମିତି ଭଲ କଲେ, ସିଏ ଗୋଟେ ପ୍ରଶ୍ନ ରହିଲା। ତାପରେ ପ୍ରଶ୍ନ ରହିଲା ଯେ ସେମାନଙ୍କର କ୍ୟାରିୟର ମାର୍କ ଖରାପ ଥିଲା, ସେ ଯେଉଁ ବହୁତ ସାରା ପ୍ରଶ୍ନ ଉଠିଥିଲା। ଏବଂ ସେମାନଙ୍କର କେବଳ ଯେ କ୍ୟାରିୟର ଦେଖାଯାଇନଥିଲା, ପୂର୍ବ ଏକ୍ଜାମ୍କୁ ଦେଖାଯାଇଥିଲା। ଏବଂ କିଛି ପିଲାଙ୍କର ଯେଉଁ ସିରିଏଲି ଧରି ନିଅନ୍ତୁ 10ଟି କ୍ୱେଶ୍ଚନ୍ ଅଛି, ସେ 10ଟି କ୍ୱେଶ୍ଚନ୍ ଭିତରୁ ପ୍ରାୟ ପିଲାଙ୍କର ଯିଏ ଯେଉଁଟା ଛାଡ଼ିଛି ସେଇଟା ହିଁ ଛାଡ଼ିଛି ଏବଂ ଯିଏ ଯେଉଁଟା ଠିକ୍ ଅଛି ସେଇଟା ହିଁ ଠିକ୍ ଅଛି। ଏଇସବୁ ଲଜିକ୍କୁ ଦେଖି କିଛି ପିଲାଙ୍କୁ ବାଦ ଦିଆଯାଇଥିଲା। କିନ୍ତୁ କଥା ହେଉଛି, ପୁରା ମୂଳରୁ ଯଦି ଆମେ ଜିନିଷକୁ ନ ଉପାଡ଼ୁଛେ, ନିଶ୍ଚିତ ଭାବରେ ସମସ୍ତେ ପ୍ରଶ୍ନ କରିବେ। ଏବେ କଥା ହେଉଛି, ଯେଉଁ ପିଲାମାନଙ୍କୁ ବାଦ ଦିଆଯାଇଛି ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆମକୁ ପ୍ରୁଫ୍ ଦିଅ ଯେ ଆମେ କରପ୍ସନ୍ କରିଛେ, ଆମେ କପି କରିଛେ ବା ଆମେ କୌଣସି ଏକ ଏମିତି ପ୍ରୋସେସ୍କୁ ଆପଣେଇଛେ ଯେଉଁଦ୍ୱାରା ଆମେ ସିଲେକ୍ସନ୍ ପାଇଛେ। ଏବଂ ଏଇ କଥାଟି କୌଣସି କାହାକୁ ସପୋର୍ଟ କରିବା ବା କାହା ବିପକ୍ଷରେ ଯିବା ବା ସପକ୍ଷରେ ଯିବାର କଥା ନୁହେଁ। କିନ୍ତୁ ଏଠି OSSSCର ଯଦି ମୁଁ କହିବି, ସବୁଠୁ ବଡ଼ ଭୁଲ ହେଉଛି ଯେ କେବଳ କିଛି ପିଲାଙ୍କୁ ବାଦ ଦେଇଦେଲେ ହେବନି। ଆମେମାନେ ଯଦି ଦେଖିବା, ଯଦି ଆମେ ସେଠି ପରସେଣ୍ଟାଇଲ୍ ମେଥଡ଼ ଥିଲା, ମୁଁ ପ୍ରଥମରେ କଥା କହିଥିଲି, ଯଦି ପରସେଣ୍ଟାଇଲ୍ ମେଥଡ଼ରେ ଆମେ 300 ପିଲାଙ୍କୁ ବାଦ ଦେଇ ଦେଉଛେ, ତାହେଲେ ଏ ପ୍ରୋସେସ୍ରେ ଆମେ ସମ୍ପୂର୍ଣ୍ଣ ରୂପେ କରପ୍ସନ୍ ଆମେ ଜାଣିଶୁଣି କଲେ। କାହିଁକି ମୁଁ ଏ କଥା କହୁଛି? ଯଦି ପରସେଣ୍ଟାଇଲ୍ ମେଥଡ଼ କ'ଣ ହୁଏ? ପରସେଣ୍ଟାଇଲ୍ ମେଥଡ଼ କିଛି ପିଲାଙ୍କୁ ନିଆଯାଏ, ସେ ପିଲାଙ୍କର ସ୍କୋରକୁ ନେଇକି ଡିଭାଇଡ଼ କେମିତି ହେବ, ପରସେଣ୍ଟାଇଲ୍ ମେଥଡ଼ କେମିତି ହେଇଥିଲା ଦେଖେଇଥିଲି ଆପଣମାନଙ୍କୁ। ତ ସେଠି ଯଦି ଗୋଟେ ପିଲାକୁ ଆପଣ ଧରି ନିଅନ୍ତୁ, ସିଲେକ୍ସନରେ ଗୋଟେ ଜାଗାରେ ପରସେଣ୍ଟାଇଲ୍ରେ 60 ମାର୍କଟା 70 ମାର୍କ ସହିତ ସମାନ କରାଯାଇଛି, ସେଠି ଯଦି ଗୋଟେ ପିଲାକୁ ବି ମୁଁ ବାଦ ଦେଇଦେବି, ମାର୍କରେ ଏପଟ ସେପଟ ହେଇଯିବ। ଯେତେବେଳେ 300 ଛୁଆ ପିଲାଙ୍କୁ ଆପଣ ବାଦ ଦେଇଯାଉଛନ୍ତି, ସେଠି ମେରିଟ୍ ଲିଷ୍ଟ ଠିକ୍ ଭାବରେ ହେଇନି। ଯାହା ବି ହଉ, ଅଲରେଡ଼ି ତ ସିଲେକ୍ସନ୍ ବାହାରି ସାରିଲାଣି। କିନ୍ତୁ ୟା ଭିତରେ ଯଦି ଦେଖିବା ସେ ପ୍ରୋସେସ୍, ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ସିଲେକ୍ସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ରୂପେ ଭୁଲ ଯଦି ଆମେମାନେ ଦେଖିବା। ଏବଂ ୟା ଭିତରେ ଯେତେବେଳେ ଆମେ ଜାଣୁଛେ ଯେ ଯେଉଁ 300 ପିଲାଙ୍କୁ ବାଦ ଦିଆହେଇଛି, OSSS ତରଫରୁ 300 ପିଲାଙ୍କୁ ସନ୍ଦେହ କରି ଯେଉଁ ବାଦ ଦିଆଯାଇଛି, ଯଦି ପ୍ରୁଭ୍ ହେଇଯାଇଛି ସେଇ 300 ପିଲା କିଛି ନା କିଛି କରପ୍ସନ୍ କରିଥିଲେ, ତାର ଅର୍ଥ ସେ ଏକ୍ଜାମ୍ ହିଁ ସମ୍ପୂର୍ଣ୍ଣ ରୂପେ କରପ୍ସନ୍ ଥିଲା। କିନ୍ତୁ ତା ଉପରେ ପ୍ରଶ୍ନ ଉଠିଲାନି, 300 ପିଲାଙ୍କୁ ବାଦ ଦେଲା ପରେ ସେ କଥାକୁ ଦବେଇ ଦିଆଯାଇଥିଲା। ଅର୍ଥାତ୍ ଏଠି ଯଦି ଆମେ ଦେଖୁଛେ, ଅର୍ଥାତ୍ ଆମେ ଯେଉଁ କେବଳ ପ୍ରୋସେସ୍କୁ ଦେଖନ୍ତୁନି ଯେ କିଛି ପିଲାଙ୍କୁ ବାଦ ଦେଇଦେଲେ ସେମାନେ ଭୁଲ ଠିକ୍, ସେଟା ସମୟ କହିବ, ସେମାନେ କରପ୍ସନ୍ କରିଛନ୍ତି ନ କରିଛନ୍ତି ସେଟା ସମୟ କହିବ ବା ସେ କଥା ସେଇଠି ହିଁ ଦବିଯିବ।
ସେଇଟା OSSSC ଜାଣିଥିବ ଏବଂ ସରକାର ଜାଣିଥିବେ। କିନ୍ତୁ ଯଦି କରପ୍ସନ୍ ହେଇଥିଲା, ଯଦି ସରକାର 300 ଜଣଙ୍କୁ ବାଦ ଦେଲେ, 300 ଜଣଙ୍କ ଭିତରେ ହେଇପାରେ 50 ଜଣ ତା ଭିତରୁ ଭଲ ପିଲା ଥିବେ, ହେଇପାରେ ସବୁ ପିଲା ବି ଖରାପ ଥିବେ, ସବୁ ତା ଭିତରୁ ସବୁ ତ କେବେ କରପ୍ସନ୍ ହେଇଛି ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ଷ୍ଟ୍ରାଇକ୍ ହେଉଥିଲା। କିନ୍ତୁ ଯଦି କିଛି ଯେତିକି ବି ପିଲା କରପ୍ସନ୍ କରିଥିଲେ, କରିଲେ କେମିତି ତା ଭିତରେ? ଅର୍ଥାତ୍ ତା ଭିତରେ କିଛି ନା କିଛି କରପ୍ସନ୍ ହେଇଛି, ଯେଉଁଟାକି ସରକାର ବୁଝିସାରିଛନ୍ତି ଏବଂ OSSSC ବୁଝିସାରିଛି। ତାହେଲେ ସେ ଏକ୍ଜାମ୍ରେ ସିଲେକ୍ସନ୍ କେମିତି ପିଲାଙ୍କୁ ମେରିଟ୍ ଲିଷ୍ଟକୁ ନିଆଯାଉଛି, ସେଇଟା ହେଉଛି ବଡ଼ ପ୍ରଶ୍ନ। ଯଦି ତାପରେ ଆମେ ବର୍ତ୍ତମାନ ପ୍ରଶ୍ନ ପଚାରୁଛେ, ହେଇପାରେ କିଛି ପିଲା ସିଲେକ୍ସନ୍ ପାଇଥିବେ, ସେମାନଙ୍କ ମନ ଦୁଃଖ ହେଇପାରେ, କିନ୍ତୁ ପ୍ରକୃତ କଥା ହେଉଛି ସେଠି ପ୍ରଥମେ ମୂଳରୁ ହିଁ ସଫା କରିବାର ଥିଲା ଯେ କିଛି ପିଲାଙ୍କୁ ଯେତେବେଳେ ଆମେ ବାଦ ଦେଉଛେ, ସେ ପ୍ରୋସେସ୍ କ'ଣ ହେଇଛି। OSSSC clear କରିଥିଲା, ଯେଉଁ ଲିଷ୍ଟ କାଢ଼ିଥିଲା ସେ ଲିଷ୍ଟରେ ସବୁ କିଛି କ୍ଲିୟର କରିଥିଲା ଯେ ହଁ, ଏମିତି ସବୁ ପିଲାମାନଙ୍କର ସିରିଏଲ୍ ଆସିଛି, ସେମାନଙ୍କର କ୍ୟାରିୟର ଖରାପ ଥିଲା, ପୂର୍ବ ଏକ୍ଜାମ୍ ଖରାପ କରିଥିଲେ, ଠିକ୍ ଅଛି। କିନ୍ତୁ ଯେଉଁ ସଂସ୍ଥାରେ କରାଯାଇଥିଲା, ଯେଉଁ ଏକ୍ଜାମ୍ ସେଣ୍ଟର ହେଇଥିଲା, ସେ ସେଣ୍ଟରରେ ଯେଉଁ ଆମେ ଯଦି ଦେଖିବା, ଯେଉଁ ପିଲା ଆଗରୁ ଭଲ କରିଛନ୍ତି ସେମାନେ ଏକ୍ଜାମ୍ରେ ବି କିଛି କରିନାହାନ୍ତି ଆମେ କହିପାରିବାନି। ଅର୍ଥାତ୍ ଏ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ପୁରା କରପ୍ସନ୍ ପ୍ରୋସେସ୍କୁ ହିଁ ଆପଣେଇଛି forest guard, forest livestock inspector ଯଦି କହିବା, ଡାଇରେକ୍ଟଲି ହେଉ ଇନଡାଇରେକ୍ଟଲି ହେଉ, ପୁରା କରପ୍ସନ୍ ପ୍ରୋସେସ୍ରେ ସିଲେକ୍ସନ୍ ହେଲା, ଯେଉଁଥିପାଇଁ ପ୍ରଶ୍ନ ପରେ ପ୍ରଶ୍ନ ଉଠୁଛି, ସିଲେକ୍ସନ୍ ପ୍ରୋସେସ୍ ବିଳମ୍ବ ହେଉଛି। ଇଏ ହେଉଛି କଥା। ଏବଂ ଯେଉଁ ଅନଲାଇନ୍ ଏକ୍ଜାମ୍କୁ ପିଲାମାନେ ବିରୋଧ କରୁଥିଲେ, ଏବେ ଦେଖନ୍ତୁ ରିସେଣ୍ଟଲି ଏକ୍ଜାମ୍ ଗୋଟେ ଆସିଛି ଆପଣମାନଙ୍କର ଯେଉଁ ଟିଚର ଥିଲା, ଯାହା ତାପରେ RI RIର ଦେଖିବେ, ତାର ଅନଲାଇନ୍ ଏକ୍ଜାମ୍ ପୁଣି ହେଉଛି। ଏବଂ ଏଇ ଅନଲାଇନ୍ ଏକ୍ଜାମ୍ରେ ପୁଣି ଯଦି ସେ ନର୍ମାଲାଇଜେସନ୍ ମେଥଡ଼କୁ ଆପଣେଇ ଦିଆଯାଏ, ତିନିଟା ସିଫ୍ଟ ଏଠି ଅଛି, ତିନିଟା ସିଫ୍ଟ ଅଛି, ଏଥିରେ ତିନିଟା ତିନିଟା, କିନ୍ତୁ RI RI Amin ICDS SFS ତିନିଟା ସିଫ୍ଟ କେବେ ସରିବନି, ତାର ସିଫ୍ଟ ସଂଖ୍ୟା ଜାଣିଥିବେ। ସେଠି ଯଦି ପୁଣି ଅନଲାଇନ୍ ଏକ୍ଜାମ୍ ହେବ, ଯେଉଁଥିପାଇଁ ବିରୋଧ ହେଇଥିଲା ସେଇ ପୁଣି ସେଇ କାମ କରିଦିଆଯିବ। ଅର୍ଥାତ୍ ଆମେ ଏଇଠି ବୁଝିବା କ'ଣ, ଅର୍ଥାତ୍ କରପ୍ସନ୍କୁ ସପୋର୍ଟ କରାଯାଉଛି କି ତାକୁ ବିରୋଧ କରାଯାଉଛି, ସେଇଟା ହିଁ ଜଣାପଡ଼ିଯିବ ଯେତେବେଳେ RI RI Amin ICDS SFS ଏକ୍ଜାମ୍ର exam date publish ହେବ, ତା ସହିତ ଏକ୍ଜାମ୍ ପ୍ରୋସେସ୍ କମ୍ପ୍ୟୁଟର ବେସ୍ଡ ହେଉଛି ନା। କାରଣ ପିଲାମାନେ ଏକ୍ଜାମ୍କୁ ପ୍ରଥମରୁ ଅଫଲାଇନ୍ ଏକ୍ଜାମ୍ କର କି ଅନଲାଇନ୍ ଏକ୍ଜାମ୍ କର, ୱାନ୍ ଡେ ଏକ୍ଜାମ୍ କର ଦାବି ହେଉଛି। ଯଦି ସରକାରଙ୍କର ଦମ୍ ଅଛି, ଯଦି ଅନଲାଇନ୍ ଏକ୍ଜାମ୍ କରୁଛନ୍ତି, ଅନଲାଇନ୍ ୱାନ୍ ଡେ ଏକ୍ଜାମ୍ କରିକି ଦେଖାନ୍ତୁ। ଯଦି କରିବାର ସପକ୍ଷ ନାହାନ୍ତି, ସେତିକି ସମର୍ଥ ନୁହନ୍ତି ୱାନ୍ ଡେ ଏକ୍ଜାମ୍ କରିବାର, ତାହେଲେ ଅଫଲାଇନ୍ ଏକ୍ଜାମ୍ କରିବା ବେଷ୍ଟ ହେବ। ଏବଂ ଅଫଲାଇନ୍ ଏକ୍ଜାମ୍ ବହୁତ ଭଲ ଭଲ ଏକ୍ଜାମ୍, ସବୁଠୁ ବଡ଼ ବଡ଼ ଏକ୍ଜାମ୍, ଯେଉଁଟା ସମସ୍ତ ଡ୍ରିମ୍ ଜବ୍ ଥାଏ, ସେ ଏକ୍ଜାମ୍ ବି ଅଫଲାଇନ୍ ଏକ୍ଜାମ୍ ହେଉଛି ଏବଂ ସେଥିରେ କୌଣସି କରପ୍ସନ୍ର ଦେଖିବାକୁ ମିଳୁନି। ତେଣୁ ସବୁକିଛି ଡିପେଣ୍ଡ କରେ ଯେଉଁ ସଂସ୍ଥା ଏକ୍ଜାମ୍ କଣ୍ଡକ୍ଟ କରୁଛି ଏବଂ ତାକୁ ଯେତେବେଳେ ଆମେ ବାଦ ଦେଉଛେ, କୌଣସି ପିଲାଙ୍କୁ ବାଦ ଦେଉଛେ ବା କୌଣସି ଏକ କରପ୍ସନ୍ ହେଇଛି ବୋଲି କହୁଛେ, ତାକୁ ଯଦି ପ୍ରଥମରୁ ବୁଝେଇ ଦିଆଯିବ ଯେ ଏମିତି କରପ୍ସନ୍ ହେଇଛି ଏବଂ ତାକୁ ଠିକ୍ ଭାବରେ ପରିଚାଳନା କରାଯିବ, ତେବେ କାହାରି ମନରେ ପ୍ରଶ୍ନ ଉଠିବନି। କାରଣ ଏଠି କୁହାଯାଉଛି ଯେମିତି ପ୍ରଶ୍ନ ଉଠୁଛି, ଏଠି ଚୋର ବି ପ୍ରଶ୍ନ କରୁଛି ଯେ ହଁ, ମୁଁ ସଚୋଟରେ ଏକ୍ଜାମ୍ ଦେଇଛି, ଏବଂ ଯିଏ ଠିକ୍ ବି ଅଛି ସିଏ ବି କହୁଛି ମୁଁ ସଚୋଟରେ ଏକ୍ଜାମ୍ ଦେଇଛି, କିନ୍ତୁ କାହା କଥା ସତ ତାହା ଜାଣିବା କଷ୍ଟସାଧ୍ୟ ହେଇଯିବ। ଏ ଡିଟେଲ୍ସ ଆନାଲିସିସ୍ ରହିବ, ଆପଣଙ୍କ ମତାମତ ଅପେକ୍ଷା ରହିବି। ଧନ୍ୟବାଦ।